17ରେ ବଡ଼ ରାଜନୀତିକ ଟକ୍କର। ବିଜେଡି ଭର୍ସେସ୍ ବିଜୁ ଲିଗାସୀ। ବିଜୁ ନାମରେ ରାଜନୀତି ଗରମ। କାହାକୁ ମିଳିବ ଜନସମର୍ଥନ? ବିଜେଡି ଦୁର୍ଗରେ ବିଜୁ ଲିଗାସିର ରଣହୁଙ୍କାର। ବାପାଙ୍କ ତିରୋଧାନ ଦିବସରେ ପୁଅର ବଢ଼ିଲା ଚିନ୍ତା। ଏପ୍ରିଲ 17ରେ ବଦଳିବ କି ଓଡ଼ିଶା ରାଜନୀତି? ହଁ ଆଜ୍ଞା, ପୁଣି ରାଜ୍ୟ ରାଜନୀତିର କେନ୍ଦ୍ରବିନ୍ଦୁରେ ବିଜୁ ବାବୁ। ଆସନ୍ତା 17 ତାରିଖ ଅର୍ଥାତ୍ ବିଜୁ ବାବୁଙ୍କ ତିରୋଧାନ ଦିବସରେ ହେବ କଡ଼ା ଟକ୍କର। ଗୋଟିଏ ପଟେ ବିଜେଡି ଏହାକୁ ରାଜ୍ୟସ୍ତରୀୟ ଦିବସ ଭାବେ ପାଳନ ପାଇଁ ପ୍ରସ୍ତୁତି କରୁଥିବା ବେଳେ ଅନ୍ୟପଟେ ବିଜୁ ଲିଗାସୀ ନେତାମାନେ ମଧ୍ୟ ଦେଉଛନ୍ତି ଚ୍ୟାଲେଞ୍ଜ, ଯାହା ରାଜନୀତିକୁ କରିଛି ଆହୁରି ଅଧିକ ରୋଚକ। କିଛିଦିନ ଧରି ନୀରବ ଥିବା ବିଜୁ ଲିଗାସୀ ଗୋଷ୍ଠୀ ଏବେ ଆକ୍ରମଣାତ୍ମକ ମୁଡ୍ରେ। ଘନ ଘନ ବୈଠକ ମାଧ୍ୟମରେ ରଣନୀତି ପ୍ରସ୍ତୁତି ଜୋରଦାର। ବିଶେଷ କରି ବରିଷ୍ଠ ନେତା ବିଜୟ ମହାପାତ୍ରଙ୍କ ଘରେ ଚାଲିଛି ଏହି ଗୁପ୍ତ ଚର୍ଚ୍ଚା, ଯେଉଁଠାରେ ଦିଲ୍ଲୀପ ରାୟ, ଅମର ଶତପଥୀ, ପ୍ରଭାତ ତ୍ରିପାଠୀ, ରବି ପାଣି ଭଳି ତୁଙ୍ଗ ନେତାମାନେ ଏକାଠି ହୋଇ ଆଗାମୀ ଯୋଜନାର ଖାକା ତିଆରି କରୁଛନ୍ତି। ଆସନ୍ତା 17 ତାରିଖରେ ବିଜୁ ଲିଗାସୀ ପକ୍ଷରୁ ହେବ ବଡ଼ କାର୍ଯ୍ୟକ୍ରମ। ସାରା ରାଜ୍ୟରୁ ବିଜୁ ପ୍ରେମୀମାନେ ଏକାଠି ହେବେ। ଏପଟେ ବିଜେଡି ମଧ୍ୟ ଚୁପ୍ ନୁହେଁ। ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଦଳ ରାଜ୍ୟବ୍ୟାପୀ ଭାବେ ବିଜୁ ବାବୁଙ୍କ ତିରୋଧାନ ଦିବସ ପାଳନ ପାଇଁ ପ୍ରସ୍ତୁତି କରୁଛି। ବିଜୁ ବାବୁଙ୍କ ଆଦର୍ଶ ଓ ଦର୍ଶନକୁ ବିଜେଡି ହିଁ ସଠିକ୍ ଭାବରେ ଅନୁସରଣ କରୁଛି। ତେଣୁ ଅନ୍ୟ କୌଣସି ଗୋଷ୍ଠୀ ଏହାର ରାଜନୈତିକ ଲାଭ ଉଠାଇ ପାରିବ ନାହିଁ। କିନ୍ତୁ ଏ କଥା ସତ, ରାଜ୍ୟସଭା ନିର୍ବାଚନରେ ଏହାର ଏକ ଝଲକ ଦେଖିବାକୁ ମିଳିଥିଲା, ଯେଉଁଠାରେ ବିଜୁ ଲିଗାସୀ ନାରା ଦେଇ ନବୀନଙ୍କୁ ଚ୍ୟାଲେଞ୍ଜ ଦିଆଯାଇଥିଲା ଏବଂ ଦିଲ୍ଲୀପ ରାୟଙ୍କ ପକ୍ଷରେ ଭୋଟ ଦେଇ ନିଜ ଶକ୍ତି ପ୍ରଦର୍ଶନ କରିଥିଲେ। ଏବେ ସମସ୍ତଙ୍କ ନଜର ଆସନ୍ତା 17 ତାରିଖ ଉପରେ। କିଏ ଦେଖାଇବ ଅସଲ ଶକ୍ତି, କିଏ ନେବ ବିଜୁ ବାବୁଙ୍କ ନାମରେ ରାଜନୀତିର ନେତୃତ୍ୱ, ତାହା ଦେଖିବାକୁ ଅପେକ୍ଷା। Bureau report, Odisha News Now.
ଯଦି ଆମ ଭିଡିଓ ଆପଣଙ୍କୁ ଭଲ ଲାଗିଛି, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।